ନର୍ସିଂହୋମରେ କାମ କରୁଛନ୍ତି କୁନି କର୍ମଚାରୀ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଛୋଟ ଛୋଟ ପିଲାମାନେ ନର୍ସିଂହୋମରେ କ'ଣ କାମ କରୁଛନ୍ତି। ତେବେ ଏମାନଙ୍କର କାମ ହେଉଛି, ଏମାନେ ନର୍ସିଂହୋମରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଚିକିତ୍ସାଧୀନ ଅଛନ୍ତି, ତାଙ୍କର ଏକଲାପଣ ଏମାନେ ଦୂର କରୁଛନ୍ତି। ଆଉ ଜାପାନରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଜାପାନରେ ଏବେ ଏକୁଟିଆପଣ ଗୋଟିଏ ବଡ଼ ସମସ୍ୟା ଭାବରେ ଉଭା ହେଇଛି। ଆଉ 2022ରେ ହୋଇଥିବା ଗୋଟିଏ ସର୍ଭେରୁ ଯାହା ସୂଚନା ରହିଛି ଯେ 40% ଜାପାନୀ ଏକୁଟିଆ ଅନୁଭବ କରୁଥିବା କଥା ଜଣାପଡ଼ିଥିଲା। ଆଉ ଏ ସମସ୍ୟାକୁ ଦୂର କରିବା ପାଇଁ ସେଠାକାର ନର୍ସିଂହୋମ ଗୁଡ଼ିକରେ ଏବେ ଛୋଟ ଛୋଟ ପିଲାମାନଙ୍କୁ ନିଯୁକ୍ତି ମିଳୁଛି। ଜାପାନର କିତାକ୍ୟୁସୁ ସହରର ଇଚୁଆନା ନର୍ସିଂହୋମ ବୟସ୍କଙ୍କ ପାଇଁ ଗୋଟିଏ ନର୍ସିଂହୋମରେ ଏମିତି କୁନି କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି। ଏହି ନର୍ସିଂହୋମରେ ନବଜାତକଙ୍କ ଠାରୁ ଆରମ୍ଭ କରି 1.5 ବର୍ଷର ଶିଶୁଙ୍କୁ ନିଯୁକ୍ତି ମିଳୁଛି। ନର୍ସିଂହୋମରେ ଯେଉଁ ବୟସ୍କ ରୋଗୀମାନେ ରହିଛନ୍ତି, ସେମାନଙ୍କ ଏକଲାପଣ ଦୂର କରିବାରେ ଏହି ପିଲାମାନେ ସାହାଯ୍ୟ କରୁଛନ୍ତି। କାରଣ ଏହି ବୁଢ଼ାବୁଢ଼ୀଙ୍କ ପାଖକୁ ସେମାନଙ୍କ ନାତି ନାତୁଣୀମାନେ ଖୁବ୍ କମ୍ ଆସନ୍ତି। ନର୍ସିଂହୋମରେ ନିଯୁକ୍ତି ପାଇଥିବା ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ ଏଠାରେ ଯେଉଁ ଛୋଟ ଛୋଟ ପିଲାମାନେ ରହୁଛନ୍ତି, ତାଙ୍କୁ ଦେଖିବା ପରେ ଏଇ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ବେଶ ଖୁସିରେ ରହୁଥିବା ଜଣାପଡ଼ିଛି। ତେବେ ଯଦି ଆପଣ ଦେଖିବେ, ତାହେଲେ ଏଠାରେ ଯେଉଁମାନେ ଏଇ ନର୍ସିଂହୋମରେ ଚିକିତ୍ସାଧୀନ ଅଛନ୍ତି, ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ନାତି ନାତୁଣୀ ରହିଛନ୍ତି, ସେମାନେ ସପ୍ତାହକୁ ଥରେ ନର୍ସିଂହୋମକୁ ଆସନ୍ତି। ତେବେ ବିଭିନ୍ନ ସମୟରେ ଆଉ ଯେଉଁ ବାକି ଦିନତକ ଏମାନେ ଏକଲା ଅନୁଭବ କରନ୍ତି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆସିବା ପରେ ଏଇ ରୋଗୀମାନେ ତାଙ୍କୁ ଦେଖିକି ଖୁସି ହେଇଯାଉଛନ୍ତି। ତେବେ ଏହାକୁ ନଜରରେ ରଖିକି ଏଇ ନର୍ସିଂହୋମର କର୍ମଚାରୀମାନେ ନିଷ୍ପତ୍ତି ନେଲେ ଯେ ସେମାନେ ଏଇ ନର୍ସିଂହୋମରେ ଶିଶୁମାନଙ୍କୁ ନିଯୁକ୍ତି ଦେବେ। କାରଣ ସେମାନେ ଦେଖିଲେ, ଯେତେବେଳେ ସେମାନଙ୍କ ନାତି କି ନାତୁଣୀ ଆସୁଛନ୍ତି, ସେମାନେ ବେଶ ଖୁସି ରହୁଛନ୍ତି, କିନ୍ତୁ ବାକି ଦିନ ଉଦାସ ରହୁଛନ୍ତି ବା ଚୁପଚାପ ରହୁଛନ୍ତି। ତ ତାକୁ ଦୃଷ୍ଟିରେ ରଖିକି ଏଭଳି ନିଷ୍ପତ୍ତି ନେଇଛି ନର୍ସିଂହୋମ। ଆଉ ଏବେ ସେଇ ନର୍ସିଂହୋମରେ 70 ଜଣ ଶିଶୁ କର୍ମଚାରୀ ଅଛନ୍ତି। ଆଉ ସେମାନଙ୍କର କାମ ହେଲା ଯେ ବୟସ୍କ ରୋଗୀମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ହ୍ୱିଲ୍ ଚେୟାରରେ ଅଛନ୍ତି, ସେମାନଙ୍କ ଆଖପାଖରେ ଏଇ ଛୋଟ ପିଲାମାନେ ଚଲାବୁଲା କରିବେ। ଆଉ ତାକୁ ଦେଖିକି ଏମାନେ ବେଶ ଖୁସି ହୁଅନ୍ତି, ତାଙ୍କ ସହିତ କଥା ହେବାକୁ ଚେଷ୍ଟା ବି କରନ୍ତି। ଏହା ବାଦ ଯେଉଁ ଛୋଟ ପିଲାମାନେ ଆସନ୍ତି, ସେମାନେ ମଧ୍ୟ ଏଇ ବୟସ୍କ ବ୍ୟକ୍ତିମାନଙ୍କ ସହିତ ବେଶ ମିଶି ଯାଇଥାନ୍ତି ଆଉ ସେମାନଙ୍କୁ ମଧ୍ୟ ମିଶିବାର ଗୋଟେ ସୁଯୋଗ ମିଳିଯାଇଥାଏ। ତ ଏଭଳି ଭାବରେ କ'ଣ ହୁଏ ନା, ଏମାନଙ୍କର ସମୟ ବର୍ତ୍ତମାନ ସମୟରେ ଅତିବାହିତ ହେଇଯାଉଛି। ଆଉ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଥିପାଇଁ ପିଲାମାନଙ୍କୁ କୌଣସି ଅର୍ଥ ଦିଆଯାଉନି। ଚକୋଲେଟ୍, ଆଇସ୍କ୍ରିମ୍, ଛୋଟ ପିଲାଙ୍କୁ ଯାହା ବି ପସନ୍ଦ, ଏଭଳି ଜିନିଷ ତାଙ୍କୁ ଦିଆଯାଉଛି। ଏଇ ପିଲାମାନେ ଏଠି ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହୁଛନ୍ତି, ତାଙ୍କ ସହିତ ଖାଉଛନ୍ତି, ପିଉଛନ୍ତି, ତାଙ୍କ ସହିତ ପୁରା ଦିନ ରହୁଛନ୍ତି। ତ ଏହାଦ୍ୱାରା ସେମାନେ ବେଶ ଖୁସି ଥିବା ଯାହା ଦେଖିବାକୁ ମିଳୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।